କାର ଆଗ ସରୁଛି ଦେଖିବା। ଆମର କାଞ୍ଜି ଭାତ, ଗରମ ଭାତ। ଆସ ଜଲ୍ଦି ଆସ, ମାଧବ ଫାଷ୍ଟ ହେଇଗଲା। ହେଲୁ ତ? ହଉ, ଡାଲିଟା ମୁଁ ଖାଇଦେ। ବାବା ଖାଇଦେଲେଣି ଯା। ପନିରର ଦୁଇଟା ଆଇଟମ୍ କରିବା। ଆପଣଙ୍କୁ କେଉଁଟା ଭଲ ଲାଗେ ନିହାତି କହିବେ। ଏ ଟାଇପ୍ର ଲମ୍ବା ଲମ୍ବା କାଟିଦେବା। ଦେଖନ୍ତୁ ଇଏ ଆମର। ଆଉ ଯଦି କିଏ ମାନେ ଅଲଗା ୱେରେ କରିଥାନ୍ତି, ମୋତେ ନିହାତି କହିବେ। ଇଏ ହେଲା ଆମର ଗୋଲମରିଚ ଗୁଣ୍ଡ। କହିବେ ଆଉ ଟିକେ ପରେ ଆମେ ଟେଷ୍ଟ କରି କହିବା। ଦୁଇଟା ଯାକରୁ କେଉଁଟା ଭଲ ଲାଗିଲା, କେଉଁଟା ଫାଷ୍ଟ ନାହିଁ, ସେକେଣ୍ଡ ନାହିଁ? ଦେଖୁନୁ, ସେଇଟା ହେଲେ ପୁରା ଦେଇଦବ। କିଏ ସେଇଟା ଭାବୁ?
ମୁଁ ଚୁଚା ଖାଇବି କିଅଣ ନାକି ଥୋଇଦେଲା ତା ପାଟିରେ।
ହଁ, ସତ କଥା ତ, ଆଉ ସେଇଟା ବି ଠିକ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତି, ଖୁସିରେ ରୁହନ୍ତୁ। ଆଉ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ ଲେଖି ଜଣାଇବେ। ଚାଲନ୍ତୁ। ତ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ଆଜି ଉପବାସ ବାସିଟା ଟିକେ ପଖାଳ ଗଣ୍ଡେ ଖାଇବା, ତାପରେ ଦିନଟି ଆରମ୍ଭ କରିବା। ଆଉ କେମିତି କ'ଣ ରହୁଛି ଆଉ ଚାଲନ୍ତୁ। କାର ଦେଖିବା ଆଗ ସରୁଛି। ଚାରି ଜଣ ଯାକ ଆମେ ବସିବା, କାର ଆଗ ସରୁଛି ଦେଖିବା। ଆମର କାଞ୍ଜି ଭାତ, ଗରମ ଭାତ, ମାଧବର ଡାଲି, କାଞ୍ଜି ଦୁଇଟା ଯାକ ନାଇକିରେ। ଷ୍ଟାର୍ଟ କର, ଦେଖିବା କାର ସରିଯିବେ ଜଲ୍ଦି। ଏଇଟା ହେଲା ଆମର ବୁଟ, ଝୁଡ଼ଙ୍ଗ ଭଜା, ଶାଗ ଭଜା, ବାଇଗଣ ଚକଟା। ବାସ୍, କାଞ୍ଜି ହାତ ଚାଲ ଗୋଳେଇ ଦେବା। ଆମର ପଖାଳ କାଞ୍ଜି, ଆଉ କାଞ୍ଜି ହାତ ପସନ୍ଦ, ଆସନ୍ତୁ ଖାଇବା। ବାବୁଙ୍କର ବି ଗୋଳେଇବାକୁ ପଡ଼ିବ, ନ ଗୋଳେଇଲେ ଖାଇବେନି। ଗୋଳେଇକି ଦେଲେ ଏକା ଖାଇବେ। ମାଧବ ଟେଷ୍ଟି କିରେ? ହୁଁ, ଖାଇଦିଅ। ନାଇଁ ନାଇଁ, ତୋରାଣୀ କିଛି ପଡ଼ୁନି, ଖାଲି ପେଜରେ ହିଁ ହେଇଛି। ମୋର ଗୋଳା ହେଲା, ଗୋଳେଇ ଦେବା। ବାବା ଆଇଲା ବେଳକୁ ତୁ ଖାଇଦେଇଥା ହେଲା। ହୁଁ ବାପରେ, କଞ୍ଚା କି ରାଗରେ ବାପା ମା ଚୋବେଇଦେଲେ ବୁଟ ସାଙ୍ଗରେ ପୁରା ଧୂଆଁ। ହେଲା ଆମର ସଜନା ଶାଗ, ସବୁ ଟେଷ୍ଟି। ଖାଇସାରିଲେ ପନିର ଆଇଟମ୍ କରିବା ଆଜି, ଦୁଇଟା ଆଇଟମ୍ କରିବା। ଆଉ ତ ଖାଇଲେ ଗଲା, ଆଜି ରବିବାର ଆଉ ନାଇଁ କିରେ?
ଚିକେନ ମଟନ।
ନା ନା, ଆଜି ଆଇଁଷ ନାହିଁ, ଆଜି ହେଉଛି ପନିର। ଆଜି ହେଉଛି ପନିର ଡେ।
ପିଜ୍ଜା ବନେଇବ?
ହୁଁ, ପିଜ୍ଜା ବନେଇନି ଆଜି, ଆଜି ଖାଲି ପନିର ବନେଇବା। ଖାଲି ପିଜ୍ଜା ବନେଇବା ବନେଇବା ବନେଇବା, ପିଜ୍ଜା ହେଲେ ବନେଇବା ଗୋଟେ ଦିନ ଆଉ କାଲି ବନେଇବା ହେଲା। ଓ ମାଇ ଗଡ୍, ତମର ଆଜି ମୁଣ୍ଡ କୁଣ୍ଡା ସରିନି, ଆମର ଖିଆ ସରିଲାଣି ଅଧା। ଆସ ଜଲ୍ଦି ଆସ, ମାଧବ ଫାଷ୍ଟ ହେଇଗଲା। ମାଧବ ଫାଷ୍ଟ ହେଇଗଲା। ଡାଲି କ'ଣ ସାଇଡ୍ କରିଦେଇଛୁ ରେ? ଆଜି ଡାଲି ଇଚ୍ଛା ନାହିଁ, କାଞ୍ଜି ଖାଲି। ଖଟା ଖିଆ ଟିକେ ଆଉ। ଦେଖ, ଫାଷ୍ଟ ହେଇଗଲା। ଦେଖ, ସରିଲା ନା ଆଉ ଖାଲି ଡାଲିଟା ଅଛି ଆଉ। ହଁ, ହେଇ ଭାତ ଗୁରା ଖାଲି। ହଁ, ତୋ ଭାତଟା ଖାଇଦେ ଖାଲି।
ହଉ, ଡାଲି ଖାନା, ସେ ଭାତ ସେତିକି ଖାଇଦେ। ଫାଷ୍ଟ ତ ହେଲୁ ତ। ହଉ, ଡାଲିଟା ମୁଁ ଖାଇଦେ, ଖାଲି ଭାତଟା ଖାଇଦେ। ଖାଲି କାଞ୍ଜିକୁ ଖାଇବ। ବାବା ଖାଇଦେଲେଣି, ଯା।
ହେଲା। ହଁ।
ତ ପନିର ଧରି ମୁଁ ଆସିଯାଇଛି। ଆଜି ପନିରର ଦୁଇଟା ଆଇଟମ୍ କରିବା। ଆପଣଙ୍କୁ କେଉଁଟା ଭଲ ଲାଗେ ନିହାତି କହିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ ସେୟାର କରନ୍ତୁ। ତାହେଲେ କ'ଣ କ'ଣ କରୁଛି ଆଗକୁ ଭିଡ଼ିଓଟି ନିହାତି ଦେଖନ୍ତୁ, ଆଉ କେମିତି ଲାଗିଲା ଆପଣ ମତାମତ କହିବେ। ହେଲା, ଚାଲ ଷ୍ଟାର୍ଟ କରିବା। ଛୋଟ ଛୋଟ ପିସ୍ କେତେଟା ମୁଁ କାଟି ଦେଇଛି। ଇଏ ଗୋଟେ ଆଇଟମ୍ ହେବ, ଆଉ ଗୋଟେ ପାଇଁ ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟିବା। ଇଏ ହେଲା ଆମର ଛୋଟ ଛୋଟ ପିସ୍ ହେଇଗଲା। ଏ ଟାଇପ୍ର ଲମ୍ବା ଲମ୍ବା କାଟିବା। ଲମ୍ବା ସାଇଜ୍, ଛୋଟ ସାଇଜ୍ ଦୁଇଟା ଯାକ ହେଇଗଲା। ତାପରେ ପିଆଜ ମୁଁ ଗୋଲ ଗୋଲ କରି କାଟି ଦେଇଛି, ରସୁଣ ବି କାଟି ଦେଇଛି, କ୍ୟାପ୍ସିକମ୍ଟା ଖାଲି କାଟିବା। ଧନିଆ ପତ୍ର, କ୍ୟାପ୍ସିକମ୍, ରସୁଣ, ଲଙ୍କା, ପିଆଜ ଆମର ରେଡ଼ି। ଚାଲ ରଖିଦେବା। ବେସନ ନେଇଯିବା ଫାଷ୍ଟ, ତାପରେ ଆମର କର୍ଣ୍ଣଫ୍ଲୋର୍, ତାପରେ ପକାଇବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଅଦା ରସୁଣ ପେଷ୍ଟ। ତାପରେ ଆମେ ପାଣି ପକାଇକିରି ଆକୁ ବହଳିଆ ବହଳିଆ କରିବା, ବେଶୀ ପାଣିଆ କରିବାନି। ପାଣିଆ କରିଦେଲେ ପୁରା ଇଏ ହେଇଯିବ। ଏତିକି ବହଳିଆ କରିବା। ତେଲ ଆମର ବସିଯାଇଛି, ତାତିଲେ ଗୋଟେ ବୁଡ଼େଇକି ଛାଣିବା। ଆକ୍ଚୁଆଲି ମୋର ଜଣେ ଭଲ ସବସ୍କ୍ରାଇବର ଶିଳ୍ପା ମହାରଣା, ସିଏ କହିଥିଲେ, ଦିଦି ପନିର ପକୋଡ଼ା ଟିକେ କରନ୍ତୁ। ସେଥିପାଇଁ ତାଙ୍କ ରିକ୍ୱେଷ୍ଟ ରକ୍ଷା କରି ପକୋଡ଼ା ଟିକେ କରିବା, ଆଉ ଗୋଟେ ଆଇଟମ୍ ବି କରିବା ପକୋଡ଼ା ହେଇସାରିଲେ। ହେଲା, ଦେଖନ୍ତୁ, ଯେଉଁମାନଙ୍କୁ ପନିର ପ୍ରିୟ ସେମାନଙ୍କୁ ସବୁ ବଢ଼ିଆ ଲାଗିବ, ଆଉ ଯେଉଁମାନଙ୍କୁ ପନିର ଭଲ ଲାଗେନି ସେମାନଙ୍କୁ ଭଲ ଲାଗିବନି। ଆଉ ଟିକେ ଖାଇବା ସୋଡ଼ା ପକାଇଦେବା, ଅଳ୍ପ, ବେଶୀ ନାହିଁ। ମସଲା ଗୁଣ୍ଡ ଟିକେ ପକାଇ ଦେଇଛି। ଆପଣ ଚାହିଁଲେ ରାଶି ପକାଇ ପାରିବେ, ମୁଁ ରାଶି ପକାଇନି, ପକାଇ ପାରିବେ ଚାହିଁଲେ। ଗୋଟେ ଗୋଟେ ବାଇଣ୍ଡିଙ୍ଗ କରିକି ପକାଇବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଣି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏଇଭଳିଆ ହିଁ ହେବ। ଆଉ ଟିକେ ହେଇଗଲେ କାଢ଼ିଦେବା, ଆଉ ଜଲ୍ଦି ହେଇଯିବ, ଆଉ 5 ମିନିଟ୍ରେ। ପନିର ଗୁଡ଼ା କ'ଣ। ହେଇଗଲା ଆମର ରେଡ଼ି ପନିର ପକୋଡ଼ା, ପୁରା କ୍ରିସ୍ପି କ୍ରିସ୍ପି। ବର୍ଷା ଦିନକୁ ଏମିତି ପକୋଡ଼ା କରିଦେବ, ପୁରା ଜମିବ। ହେଲା, ଚାଲ ଆଉ ଗୋଟେ ଅଛି, ପକେଇଦେବା।
ତାପରେ ଯେଉଁ ଲମ୍ବା ଲମ୍ବା କାଟିଥିଲେ ପନିର ଗୁଡ଼ା, ସେଗୁଡ଼ାକୁ ଟିକେ ଏଇଥିରେ ଗୋଳେଇ ଦେବା। ତାପରେ ବ୍ରେଡ଼୍ ଗୁଣ୍ଡରେ ଗୋଳେଇକି ଆକୁ ଟିକେ ଫ୍ରାଏ କରିଦେବା। ତାପରେ ଇଏ କରିବା, ସେଜୱାନ୍ ପନିର କରିବା ଆଜି, ସେଜୱାନ୍ ସସ୍ ଦେଇକି। ଏଟାର ଆଉ ଗୋଟେ ବି ମେଥଡ଼ ଅଛି, କିନ୍ତୁ ଏ ବ୍ୟାଟର ଯେହେତୁ ବଳିଲା, ମୁଁ ଏଇଭଳିଆ କରିଦେଲି। ଆଉ ସୁବିଧା ଉପାୟ ଇଣ୍ଡିଆନ୍ ମମ୍ ପରା, ନା ନାଇଁ? ନହେଲେ ଆକୁ ଖାଲି କର୍ଣ୍ଣଫ୍ଲୋରରେ ଆମେ ଗୋଳେଇ ଦେଇଥାନ୍ତେ ଶୁଖା ଶୁଖା, ତାପରେ କର୍ଣ୍ଣଫ୍ଲୋରକୁ ଟିକେ ଘୋଳ କରିକିରି ଆକୁ ବୁଡ଼େଇକି ଛାଣା ହେଇଥାନ୍ତା। ତାପରେ ଇଏ କରାହେଇଥାନ୍ତା ସେଜୱାନ୍ ସସ୍ ଦେଇକି। ଆଉ ଇଏ ବି ବଢ଼ିଆ ଲାଗିବ, ମୁଁ ବନେଇଛି ଥରେ, ବହୁତ ଟେଷ୍ଟି, କରନ୍ତୁ। ଆଜି ପନିର ଲଭରଙ୍କ ପାଇଁ ଭିଡ଼ିଓଟି ହେଇଛି। ଆଉ ଯେଉଁମାନଙ୍କୁ ପନିର ପ୍ରିୟ, ପ୍ରାୟ ମୁଁ ଶୁଣିଛି ପନିର ଭଲ ଲାଗେନି ପ୍ରାୟ ଜଣଙ୍କୁ। ଯେଉଁମାନଙ୍କୁ ପନିର ଭଲ, ତାଙ୍କୁ ଏ ଭିଡ଼ିଓଟା ବଢ଼ିଆ ଲାଗିବ। ମୁଁ ଏଇଟା ରେଡ଼ି କରିଦେଉଛି, ଆପଣଙ୍କୁ ଦେଖାଉଛି ହେଲା। ଚାଲନ୍ତୁ, ଏଗୁଡ଼ାକୁ ଛାଣିଦେବା। ଏ ପୁରା କ୍ରିସ୍ପି ହେବ, ଆପଣ ଏମିତି ବି ଖାଇପାରିବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଇଏ ଆମର ଫ୍ରାଏ ହେଇଗଲା। କେମିତି ଦିଶୁଛି ଦେଖନ୍ତୁ, ପୁରା ଲାଲ ଲାଲ, ବ୍ରେଡ଼ ଯେହେତୁ ଗୋଳା ହେଇଛି। ଚାଲନ୍ତୁ, ବାକି ତକ ଆମେ ଛାଣିଦେବା। ରେଡ଼ି ହେଇଗଲା ଆମର ପନିର ଛଣା। ଚାଲନ୍ତୁ, ଗୋଟେ ଗୋଟେ କରି ତାୱା ବି ବସେଇ ଦେଇଛି। ଗୋଟେ ଗୋଟେ କରି ପ୍ରଥମେ ରସୁଣ ପକାଇଦେବା। ରସୁଣଟା ପଡ଼ିଲା। ତାପରେ ପଡ଼ିବ ଆମ କଞ୍ଚା ମରିଚ ପଡ଼ିଗଲା। ତାପରେ ଆମର ପଡ଼ିଲା ପିଆଜ। ଆପଣ ଚାହିଁଲେ ପିଆଜ ପକାଇ ପାରିବେ, ନ ପକାଇ ବି ପାରିବେ, କିଛି ସେମିତି ନାହିଁ। ସେମିତି କଲେ ବଢ଼ିଆ ଲାଗିବ ଖାଲି ସସ୍। ପଡ଼ିଗଲା ଆମର ଗୁଣ୍ଡ ମସଲା ସବୁ, ତାକୁ ଟିକେ ଭାଜିଦେବା।
ଗୋଳେଇଦବ, ତା ଉପରେ ଆଗା ଲିପିଦବ।
ଏ ଟିକେ ଭାଜି ହେଇଗଲା, ତାପରେ ପକାଇଦେବା ଆମେ ସେଜୱାନ୍ ସସ୍ ହେଲା। ସେଜୱାନ୍ ସସ୍ଟା ଆପଣ ଜାଣିଥିବେ, ଆଉ କ'ଣ କହିବି। ତାକୁ ଭଲ ଭାବରେ ଗୋଳେଇଦେବା। ଏଥିରେ ଆଉ କିଛି ପକାଇବା ଦରକାର ନାହିଁ, କାରଣ ଏଥିରେ ଟମାଟୋ, ଚିଲି, ରସୁଣ ସବୁ ମିକ୍ସ ହେଇକି ରହେ ସେଜୱାନରେ। ସେଥିପାଇଁ କିଛି ପକାଇବେନି। ଟିକେ ଖାଲି ଯେଉଁ ଗିନାଟାରେ ମୁଁ ଆଣିଥିଲି, ସେଇଟା ଟିକେ ବିଛୁଳେଇକି ପାଣି ଦେଇଦେଇଛି। ଗୋଲମରିଚ ଗୁଣ୍ଡ ଟିକେ ଲାଷ୍ଟ ପକାଇଦେବା, ବାସ୍ ରେଡ଼ି ହେଇଯିବ ଆମର ସେଜୱାନ୍ ପନିର। ଆଉ ଯଦି କିଏ ମାନେ ଅଲଗା ୱେରେ କରିଥାନ୍ତି, ମୋତେ ନିହାତି କହିବେ। ମୁଁ ସେ ଉପାୟରେ କରିବି। ଆଉ ପୁରା ଏକ୍ସପର୍ଟ ନୁହେଁ, ଦେଖିକି କରିବା କଥା। ଯାହା ମୁଁ ଥରେ କରିଥିଲି, ମୁଁ ବହୁତ ବଢ଼ିଆ ଲାଗିଥିଲା। ସେଜୱାନ୍ ସସ୍ ଯାହାକୁ ଭଲ, ତାକୁ ଭଲ ଲାଗିବ। ରସୁଣ ଫ୍ଲେଭରଟା ଆଉ ଚିଲି ଫ୍ଲେଭରଟା ଭଲ ଆସେ ସେଜୱାନ୍। ପଡ଼ିଗଲା ଆମର ପନିର, ତାକୁ ଟିକେ ଗୋଳେଇ ଗୋଳା ଦେବା।
ମରିଚ ଗୁଣ୍ଡ। ଏ ରହିଲା ଆମର ଗୋଲମରିଚ ଗୁଣ୍ଡ। ଓକେ, ତାପରେ ଲାଷ୍ଟକୁ ଆମର ରହିଲା ଧନିଆ ପତ୍ର। ରେସିପି ଶେଷ ହେଲା, ଗୋଲମରିଚ ଗୁଣ୍ଡ ବି ସରିଲା, ମାନେ ପକେଟଟା ସରିଲା। ହେଲା, ଓକେ, ହେଇଗଲା ଆମର ରେଡ଼ି। ଦୁଇଟା ଯାକ ରେସିପିରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା ନିହାତି ଭାବରେ ମୋତେ କହିବେ। ହେଲା, ଏଇଟା ବି କମ୍ ନୁହେଁ, ଏଇଟା ବି କମ୍ ନୁହେଁ। ଦେଖନ୍ତୁ, ପୁରା ସଫ୍ଟ ଅଛି, ପୁରା କୋଟିଂ ବି ପୁରା ବଢ଼ିଆ ହେଇଛି। ହେଲା, ନିହାତି କରନ୍ତୁ, ଏନ୍ଜୟ କରନ୍ତୁ ବର୍ଷା ଦିନେ। ଆଉ ଇଏ ବି ପୁରା ଚଟପଟା ପନିର, ଏତେ ଗରମ ଅଛି ଦେଖନ୍ତୁ, ଇଏ ବି ପୁରା ଚଟପଟା। ଓକେ, ରେଡ଼ି ହେଇଗଲା ଆମର ଦୁଇଟା ଯାକ ପନିର ଆଇଟମ୍। କେମିତି ହେଇଛି ନିହାତି କହିବେ। ଆଉ ଟିକେ ପରେ ଆମେ ଟେଷ୍ଟ କରି କହିବା କେମିତି ହେଇଛି। ଚାଲନ୍ତୁ, ଘୋଡ଼େଇ ଘୋଡ଼ାଇ ଥୋଇଦେବା। ଏବେ ତ ଖାଇଛି, ଆଉ ଭୋକ ନାହିଁ, ଆଉ ଟିକେ ପରେ ଖାଇବା। ଦୁଇଟା ଯାକରୁ କେଉଁଟା ଭଲ ଲାଗିଲା? ଆମର ବର୍ଷା ଦିନ ତାଜମହଲ ଝୁଲୁଛି। କୋଉଟା? ସେଜୱାନ ପକୋଡ଼ାଟା ଭଲ ଅଛି, କିନ୍ତୁ ଫାଷ୍ଟ ସେଇଟା ଆଉ ନାଇଁ, ସେକେଣ୍ଡ ଏଇଟା ଆଉ। ତମ ଭାଗଟା ତମେ ଖାଇଦିଅ, ଭାତ ଖାଇବା ଇଚ୍ଛା ନାହିଁ। ଆଉ ଗୋଟେ ସ୍ନାକ୍ସ ହେଇଗଲା ଆଉ କ'ଣ। ଏବେ ଭାତ ଖାଇବା ଇଚ୍ଛା ହୁଏ ଘଣ୍ଟେ 2 ଘଣ୍ଟା। ଭାତ ଯୋଡ଼ିଏ ଖାଇଦେଲନି। ଡାଲି ଲୁଣିଆ ନେଉଛି, ଭାତରେ ଗୋଳେଇ ଖା, ଭଲ ଲାଗିବ।
ପନିର ସ୍ୱାଦ।
ଅଲଣା ଖାଉଛି ଖାଲି ଆଉ। ଏଇଟା କାହା ପାଇଁ ରଖିଛୁ ଗୋଲେଇ ଟାଟିଆରେ, ଡାଲି ଟାଟିଆରେ?
ଆଉ ଖୋଇବି।
ସିଏ ଏବେ ଖାଇବ କି?
ଖାଇବ, ଖାଇବ।
ଲେଖୁଛି କ'ଣ?
ଲେଖି ସାରୁ, ଖାଇବନି।
ପନିର ସ୍ୱାଦ ନାଉଛି? କେଉଁଟା ଭଲ ଲାଗୁଛି ବେଶୀ?
ଏଇଟା ଖାଇଯିବି।
ଖାଉନ।
ଏଇଟା କିଆ?
ସେଇଟା ଗୋଟେ ହେଇଛି ଆଉ।
ବଢ଼ିଆ ହେଲା ପନିର।
ହୁଁ, ସବୁ ପନିର।
ଦୁଇଟା ସ୍ୱାଦ।
ଦୁଇଟା ଯାକ ସ୍ୱାଦ। କେଉଁଟା ଫାଷ୍ଟ ନାହିଁ, ସେକେଣ୍ଡ ନାହିଁ?
ସେ ପନିରଟା ଏ କାଡୁ କାଡୁ ହଉଛି, ଟିକେ ସ୍ୱାଦ ଆହୁରି।
ହୁଁ, ଆଉ ଇଏ?
ନୁତୁ ନୁତୁ ହଉଛି।
ହୁଁ, ପକୋଡ଼ା ଟିକେ କାଡୁ କାଡୁ ନାଗିବ।
ଏ ମସଲା ଅଛି। ଏ ପକୁଡ଼ି ପରେ।
ହୁଁ, ହେଲେ ଦୁଇଟା ଯାକ ସମାନ ଲାଗିଲା।
ଭଲ ଅଛି।
ସବୁ ଭଲ ଅଛି। ହେଲେ ବି ତୋର ଛତୁଟା ପ୍ରିୟ ବେଶୀ ନା?
ନାଇଁ ନାଇଁ, ହେଇଛି।
ହେଇଛି। ବୋଉ ପନିର ତରକାରୀ କଲେ କି ଛତୁ ତରକାରୀ କଲେ କହିବ, କିଏ ଆଳୁ ମିଶେଇଛ, ଖାଇଲା ପରେ ନାଗୁନି।
ହଁ ଲୋ।
ଆଜି ତାକୁ ଭଲ ଲାଗିବ, କାରଣ ଆଳୁ ମିଶିନି, କିଛି ହେଇନି, ଝୋଳ ପାଣି ନାଇଁ କି?
ଯିଏ ଆଳୁ ମିଶେଇଛି ହେଲେ ମତେ ସେତେବେଳେ ରାଗୁଲା ଲାଗିବ।
କହିବ ଭାଜିବ ଯଦି ଖାଲି ଛତୁ ଭାଜିବ, ତରକାରୀ କରିବ ଯଦି ଖାଲି ତରକାରୀ କରିବ, ପନିର କଲେ ହେଲେ ଖାଲି କରିବ, କିଛି ସେଥିରେ ମିଶେଇବନି।
ଖାଇବା ପାଇଁ ଲାଗିବ।
ହଁ, ଆଜି ତାକୁ ଭଲ ଲାଗୁଥିବ। ଏ ତ ଶାଗ ଅଛି, ଖାଉନି? କାଢ଼ିକି ରଖିଥିଲି। ଆସ ଆସ, ତମ ପାଇଁ ମା ରଖିଛନ୍ତି ଭାତ।
ଖାଇବିନି।
ପନିର ଅଛି, ଖାରେ। ଲେଖା ସରିଲା ତୋର? କାଇଁ?
ନ ଖାଇଲେ ମତେ କଥା କହୁନୁ।
ଏ ବୋପାଲ, ମାଧବର ପଣିକିଆ ଦେଖୁନ, ଦୁଇ କପ ପଣିକିଆ କେମିତି ଲେଖିଛି। ତା ଦୁଇ ଦେଖୁନ କେତେ କହିଲେ ହେଲେ ତା ଦୁଇ ସାତ ଭଳିଆ।
ପାଞ୍ଚ ଥର, ଆଉ ବହୁତ ନାହିଁ।
ପାଞ୍ଚ ଥର ନା 2 ଥର?
ହଁ, ହଉ ହଉ, ଦିଥର ଦିଥର ଏପଟେ ବସ।
ଏଠିକି ଆସ।
ମା ନ ଖୋଇଲେ ଛାଡ଼ିବନି ରେ ବାପା, ବସ।
ଆଉ କଥା କହିବିନି, ଆଉ ଗୀତ ଗାଇବିନି କି ଛଞ୍ଚେଇ ଦେବିନି କି ପାରି ଦେବିନି।
ଏ ବୋପାଲ, ତ ପୁରା ବ୍ଲାକମେଲ କରିସାରିଲାଣି।
ନା, ଖାଇବିନି।
ଖାଇ ସୁନା ପିଲା, ଖାଇଲେ ସୁନା ପିଲା ନା ଆଉ।
ନା, ପନିର ଖାଇବିନି।
ସେ ଜାଣିଛି ମା, ଜାଣିଛି, ଆଉ ମା ଖାଇବନି ନହେଲେ ଆଉ।
ହୁଁ, ପନିରଟା ଟିକେ ବହୁତ ଭାତ ଦେଇଦବ, ସେ ଢୁକି ପାରିବନି। ସେ ତ ଭାତ ଚୋବଉନି।
ଚୁପ ଚୁପ, ଏଇରା।
ନାଇଁ ନାଇଁ, ପାଣି ନେ।
ନେ, ପକୁଡ଼ି ନିଅ।
ଆଉ ସେ ରହିଥା, ତୁ ଭାତ ମେଞ୍ଚାଡ଼େ ଦେଲୁ, ଆଉ ପକୁଡ଼ି କୋଉଠି ରହିବ?
ଇଏ ଭାବିଛି ଆଉ ଚୋବେଇବା ପିଲା ସିନା ଚୋବେଇବ, ସେ ତ ଢୁକୁଛି, ସେଥିପାଇଁ ସେ ଡରି ଯାଉଛି ତୁ ଖୋଇଲେ ତୋର ଏ ଗୁଣ୍ଡା ଦେଖିକିରି। ହୁଁ, ଦେଖୁନୁ, ସେଇଟା ହେଲେ ପୁରା ଦେଇଦବ।
ଚୋବେଇ ଚୋବା।
କିଏ ସେଇଟା ଭାବୁଛି ପାଟି ନା ତାର କିଅଣ, ଗୋଟାଟେ ପୁରା ମାରି ଦଉଛି।
ନା, ନ ଖାଇଲେ ସେ ନିଦ ଆଇବନି।
ଆଉ ଶୋଇପଡ଼ିଲେ ଉଠିଲେ ଟ୍ୟୁସନ୍ ଯିବ।
ଉଠିବ, ଟ୍ୟୁସନ ପଳେଇବ।
ହଁ।
ଖାଇଦବ।
ପନିର ଟେଷ୍ଟି କିରେ? ହୁଁ, ଖାଇଦିଏ। ଚଲୋ, ସମସ୍ତଙ୍କର ଖିଆପିଆ ସରିଲା, ଆମର ଖାଇବା ରେଡ଼ି। ବେଶୀ ତ ଭୋକ ନାହିଁ, ଦେଇ ଗୋଟେ ଥାଳିରେ ମା ଝିଅ ଖାଇଦେବା ଟିକେ ଟିକେ। ଆଉ ଆସ। ହଁ, ବସେଇଛି ଦେଖେ। ଖୁସି ଫାଷ୍ଟ ଟେଷ୍ଟ କରି କହିବ କେମିତି ହେଇଛି। କୋଉଟା ଏ ଦୁଇଟାରୁ ତୋର ଫେଭରେଟ୍? ପନିର ତାକୁ ଭଲ ନାହିଁ, ଆଉ ତଥାପି କହିବାକୁ ପଡ଼ିବ। ଛତୁ ଭଲ ନାଇଁ?
ଏଟା ଆଉ କଣ କରିବ ପାଣି?
ନାଇଁ ନାଇଁ, ଖାଲି ତୋ ପାଇଁ ଆଗା ହେଇଛି। ଏଇଟା ଖାଇଲୁ ସେଜୱାନ ପନିର।
କିଛି ଗଡୁଛି ସିଆଡ଼େ, କିଆଁ ପାଣି ଭରି କରି ଥଉଛ? ଦେଖଉଛ ଭରି ହେଇଛି।
ହୁଁ, ଟେଷ୍ଟ କରେ ସେଇଟା। ହେଇଛି। ଏଇଟା ବଢ଼ିଆ ହେଇଛି। ମାକୁ ବି ବାବା ହେଲେ କହିଲେ ଏଇଟା ବଢ଼ିଆ ହେଇଛି, କାରଣ ଏଇଟା ସେଜୱାନ ମାନେ ସସ୍ ମିଶିଛି ନା, ଆଉ ଟିକେ ଚଟପଟା ଫ୍ଲେଭରଟା। ଇଏ ପକୋଡ଼ା ଭଳିଆ ଲାଗୁଥିବ ଆଉ।
କୋଉଟା ଭଲ ହେଇଛି?
ଏଇ ନାଲି ନାଲିଟା।
ଏଇଟା ପରା?
ହଁ।
ଏଟା ଚୁଛା ଖାଇବାକୁ ବଢିଆ।
ଏ ବାବା।
ଖାଇଦବ, ପାଣି ଆଣି ପିଇଦବ।
ହଁ କି?
ହଁ।
ଆରେ ବା, କହୁନଥିଲୁ ଆଉ।
ମୁଁ ଚୁଚା ଖାଇବି କିଅଣ, ନାତି ଥୋଇଦେଲା ତା ପାଟିରେ ଗୋଟେ ଗୋଟେ କି।
ହଁ, ଚୁଛା ଖାଇବ ବୋଉ, ଚୁଛା।
ହଁ, ଚୁଚା ଖାଇବ ମୁଁ ଭାବିଥିଲି, ଚୁଚା ଥୋଇଦେଲା।
ମୋର ତ କହିଲା ଭଳିଆ କତରା ହେଇଗଲା। ମୁଁ ତ ଲାଷ୍ଟ ରଖିକି ଖାଉଛି। ସେମିତି ତମ ସହିତ ହେଇଗଲା।
ଖୁସି ବି ଭାତ ଡାଲି ଖାଇଦବ, ଯୋଉଟା ତାକୁ ବେଶୀ ପସନ୍ଦ ଲାଗୁଥିବ ସେଇଟା ଲାଷ୍ଟ ରଖିଦବ, ସେଇଟା ପୁରା ଆରାମସେ ବସିକି ଖାଇବ।
ସେଇଆ କହିଥିଲେ ତାଙ୍କେ। ତ ଲାଷ୍ଟ ରଖୁଛୁ, କିଏ ଆଇକି ଚାଟୁ
ହଁ, ସତ କଥା ତ ଆଉ ସେଇଟା ବି ଠିକ। ଏଇଟା ଚଟପଟା ଲାଗୁଛି। ସେଟା ଭଲ ଥିଲା, ଗଳିଲା କି?
ଦିଆ ହେଇଛି ନଖ ଦେଖିଲନି ଚକିରେ।
ହୁଁ।
ସେଇଟା କଣା, ଏଇଟା କଣା।
ନାଇଁ, ଗ୍ଲାସଟା କାଢ। କେଡ଼େ ବଡ଼ ଗ୍ଲାସ ଦୁଶୁଛି ମୁଁ ଏଇଟା। ଆସନ୍ତୁ, ଆମର ଅଧା ହେଲାଣି ଖିଆ, ଖାଇବା। ଚଟପଟା ଜିନିଷଟା ସମସ୍ତଙ୍କୁ ଭଲ ନାଇଁ? ଫଟୋ ନାଇଁ, ଭିଡ଼ିଓ। ସ୍ୱାଧୀନତା ଦିବସ ସରିଲାଣି କାଲିଠୁ, ଆମ ମାଧବର ସରିନି।
ସେ ପତକା ଫଙ୍ଗାଟା ଫଙ୍ଗାଟି କରିକିରି ଖେଳା ହଉଛି।
ନା, ପତାକାଟା ବାବା ଲୁଚେଇ ଦେଇଥିଲେ ଯେ କହୁଛି, ମାମା, ମୁଁ ବନ୍ଦେ ମାତରମ୍ କୁଆଡ଼େ ଗଲା? ମୁଁ କହିଲି, କୋଉ ବନ୍ଦେ ମାତରମ୍? କହିଲେ ବନ୍ଦେ ମାତରମ୍ କଣ ଲେଖିଥିଲା କି ଗୋଟେ କଣ? ଏଟା କହୁଛି, ନା ନା, ବାନା, ମୋର ବାନା। ଯୁଗ ଚେଞ୍ଜ ହେଲାଣି, ତାର ବାନା କୁଆଡ଼େ ଚେଞ୍ଜ ହେଇନି। ଯାହାହେଲେ ଗଞ୍ଜାମିଆ ପିଲାଟା, ଚେଞ୍ଜ ହେଇଗଲେ କେମିତି ହବ ଫେରେ? ମଜା ଲାଗିବ। ବାନା କହିବା ନିହାତି ଦରକାର, ଯାହାର ଯୋଉଟା ଭାଷାଟା କହିବା ନିହାତି ଦରକାର। କହୁଛି ବନ୍ଦେ ମାତରମ୍ କୁଆଡ଼େ ଗଲା? ମୁଁ ହସିକିନା ରାଗି ତାପରେ ବାନା ଧରି ଗୋଟେ ଚଲେଇଯିବ 8 ଟଙ୍କାରେ। ଏ ବନ୍ଦେ ମାତରମ୍, ଏଠିକି ଆସ।
ବନ୍ଦେ ମାତରମ୍ ଖୋଲିଦେଲେଣି।
ହୁଁ, ତକିଆରେ ବାନ୍ଧି ଦଉଛି ଯା କାଉଡ଼ି ବାଲା।
ପେଟ ଲଗେଇଦେଲେଣି ବନ୍ଦେ ମାତରମ୍।
ନାଇଁ ରେ, ତକିଆ ଦିଟା ଲଗେଇ ଦଉଛି ବାଉଁଶରେ।
ଓହୋ, ତକିଆଟା।
କହୁଛି ଆମକୁ ସାଇଡ ଦିଅ ଏ, ଆମେ ତ କାଉଡି ବାଲା। ମୁଁ କହିଲି ଆଉ ଗଲା।
ଯୋଉ କଥାରେ ସେଇଟା।
ତାକୁ ଯେତେବେଳେ ମନେ ପଡ଼ିଲା ଯୋଉଟା ସେ ବାନ ବାଟା ମନରେ କାଢି ଦଉଛି ଆଉ ସେ
ହଁ, ଏଇଟା କାଢିକି ଲଗେଇଲା ସେଇଟା।
ହୁଁ।
ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା ଆଉ ଏମିତିରେ ଏମିତିରେ ଦିନ ପଳେଇଲା। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଯଦି ଭଲ ଲାଗିଥାଏ ଭିଡ଼ିଓ, ନିହାତି ଗୋଟେ ଲାଇକ୍ଟେ କରିବେ ଆଉ କମେଣ୍ଟରେ ଲେଖି ଜଳେଇବେ କେଉଁ ରେସିପିଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.